କୋଶ୍ଚିନ୍ ହେଲା, ବିଜନେସ୍ କମ୍ପାନୀ ସେଟଅପ୍ କରିବା ପାଇଁ ଚାହୁଁଛ। ଆଉ କ'ଣ କୋଶ୍ଚିନ୍ ଅଛି କୁହନ୍ତୁ?
କୋଉ ସେକ୍ଟର?
One question.
କୋଉ ସେକ୍ଟର?
ସେକ୍ଟର। ଆଉ କ'ଣ?
ଫ୍ଲକ୍ଚୁଏସନ୍ ମାଇଣ୍ଡରେ ଯୋଉ ହେଉଛି, ଫ୍ଲକ୍ଚୁଏସନ୍ ମାଇଣ୍ଡ, ଆଜି ଏଇଟା ଭାବିଥିବି, କାଲି ସେଟା ଭାବିଥିବି। ଷ୍ଟାବିଲିଟି ନାହିଁ। ଆଜି ବିଜନେସ୍ କରିବାକୁ ଭାବିବି, କାଲି ଭାବିବି ଆଉ ଗୋଟେ, ତା ପରଦିନ ଆଉ ଗୋଟେ। ଆଜି ଚାକିରି କରୁଛି, ତାପରେ ଭାବିବି ଆଉ ଗୋଟେ।
ଏଇ ସବୁ ଜିନିଷ କିଏ କରୁଛି ବୋଲେ ଏ ଛାୟା ଗ୍ରହଟା କିଏ ନା ରାହୁ କରୁଛି ସବୁ ଜିନିଷ। କୌଣସି ଜିନିଷଟାକୁ ଗେନ୍ ପର୍ଯ୍ୟନ୍ତ ପହଞ୍ଚେଇ ଦେବନି, ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଆଉ ଗୋଟେ ଜିନିଷ ଚିନ୍ତା କରିବ। ସେ ଛାୟା ଗ୍ରହଟା ସବୁବେଳେ ପାଇଁ ଲୁଚିକି ରହେ, ସବୁ ଜିନିଷକୁ ହଡଲ୍ସ କରେ, ସବୁ ଜିନିଷ ପଛରେ ତମକୁ ଇଏ କରେ। ଯେଉଁ ଜିନିଷଟା ମୁଣ୍ଡଟା ସେ ହେଉଛି ମୁଣ୍ଡର, ରାହୁଟା ହେଉଛି ମୁଣ୍ଡ ବିଭାଗକୁ ମତିବ୍ୟସ୍ତ କରେ। ମୁଣ୍ଡର ମାଲିକ ହେଉଛି ସେ। ତ ମୁଣ୍ଡ ମନର କାରକ ହେଉଛି କିଏ ନା ଚନ୍ଦ୍ର। ମୁଣ୍ଡର ମାଲିକ ହେଉଛି ଇଏ। ମୁଣ୍ଡଟାକୁ ବିଭ୍ରାନ୍ତ କରିବା, ମୁଣ୍ଡଟାକୁ ପୁରା ଫ୍ଲକ୍ଚୁଏଟ୍ କରିବା ହେଉଛି ରାହୁର କାମ। ସେଥିପାଇଁ କି ତମର ଇଏ କରୁଛି ଷ୍ଟାବିଲିଟି ପାଇଁକି, ଯେକୌଣସି ଗୋଟେ ଗେନ୍ ପାଇଁ, ଗେନ୍ ପର୍ଯ୍ୟନ୍ତ ଗୋଟେ ଲକ୍ଷ୍ୟସ୍ଥଳରେ ଗୋଟେ ଚିନ୍ତା କରୁଛି ଯିବା ପାଇଁ। ତ ସେ ଜାଗାରେ ଚିନ୍ତା କଲା, ରାହୁ ଗୋଟେ ଅନ୍ୟ ଆଡ଼େ ଗୋଟେ ଡିଭର୍ଟ କରିଦେବ, ଅନ୍ୟ ଆଡ଼େ ଗୋଟେ ମାଇଣ୍ଡଟାକୁ ଡିଷ୍ଟର୍ବ କରିଦେବ। ତ ସେଇ ଜାଗାରେ କିଏ କରୁଛି ନା ରାହୁ ହିଁ କରୁଛି ତମ ଗେନ୍ ଘର ପାଇଁ।
ଫୋକସ୍।
ଫୋକସ୍ କଲା ବେଳକୁ ଠିକ୍ ଇଏ ଫୋକସ୍ କଲେ ଏତେ ଟ୍ୟାଲେଣ୍ଟ ଅଛି, ଏତେ ଆର କ୍ୱାଲିଟି ଅଛି, ଯୋଉ ଜାଗାରେ ଯଦି ଫୋକସ୍ କରିବ 100%। ଆଉ ଯୋଉ ମେନ୍ ଜିନିଷଟା ରାହୁ ତାର ପ୍ରୋବ୍ଲେମ କରୁଛି, ଷ୍ଟାବିଲିଟି ରଖେଇ ଦେବନି।
ଫୋକସ୍ କରି ମେନ୍ ସେଇ ଜିନିଷଟା।
ତାର ଗ୍ରହ ହିଁ କରୁଛି, ଇଏ ନିଜେ ଚାହୁଁନି, ଗ୍ରହ ହିଁ କରୁଛି ଆଉ ପ୍ରୋବ୍ଲେମ କରୁଛି। ଷ୍ଟାବିଲିଟି ପାଇଁ ଦେଖିବା। ଆଉ କ'ଣ କୋଶ୍ଚିନ୍ ଅଛି କୁହନ୍ତୁ।
ଆଙ୍ଗର ଉପରେ କେମିତି, ମାନେ ହଠାତ୍ କିଛି ରାଗିବା।
ଆଗ୍ରେସିଭ ରହିବ, ଆଗ୍ରେସିଭ ରହୁଛି। ଆଗ୍ରେସିଭ କାରଣ ତାର ପର୍ସନାଲିଟିଟା ବୁଧ ସାଙ୍ଗରେ, ଯେହେତୁ ମଙ୍ଗଳଙ୍କର ପର୍ସନାଲିଟିଟା ରହିଛି, ଟିକେ ଆଗ୍ରେସିଭ କରୁଛି, ତାକୁ ଟିକେ କଣ୍ଟ୍ରୋଲ। ବହୁତ ବାଲାନ୍ସ ମେଣ୍ଟେନ୍ ପିଲା ଇଏ ସବୁ ଜିନିଷ। କାରଣ ଆଙ୍କର ହେଉଛି ବୁଧ ଆଉ ଚନ୍ଦ୍ରଙ୍କର ଯେଉଁ ପର୍ସନାଲିଟିଟା କ'ଣ କରେ ନା ସବୁ ଲୋକଙ୍କୁ, ତାଙ୍କର ଓନର ହଉ, କଲିଗ ହଉ, ତାଙ୍କ ପାଖରେ କାମ କରୁଥିବା, ତାଙ୍କ ଅଣ୍ଡରରେ କାମ କରୁଥିବା, ତାଙ୍କ ଉପର ଲେବୁଲରେ ଥିବା ଅଫିସରଠୁ, ଆପଣ ପରିବାରରେ ମାଠୁ, ମାଙ୍କ ସାଙ୍ଗରେ ତ ଟିକେ ଡିଷ୍ଟର୍ବାନ୍ସ ରହୁଛି, କିନ୍ତୁ ଆପଣଙ୍କୁ ବି ଯେଉଁ ତାଙ୍କ ସର୍କଲରେ ଯିଏ ଆସିବ, ତାଙ୍କ ଭିତରେ ଏତିକି ଗୋଟେ କ୍ୱାଲିଟି ଅଛି, ତାକୁ ହ୍ୟାଣ୍ଡେଲ୍ କରିଦେବେ। ତାକୁ କେଉଁ ପ୍ରକାର ତାଙ୍କୁ କେମିତି ମେଣ୍ଟେନ୍ କଲେ, କାହାକୁ କେମିତି ଖୁସି କଲେ ହେବ, କାହାକୁ ଧନ ଦେଇକରି, କାହାକୁ ମନ ଦେଇକରି, କାହାକୁ ପ୍ରପର୍ଟି ଦେଇକରି, କାହାକୁ କ'ଣ ଖୁସି ଦେଲେ, କାହାକୁ ଚକୋଲେଟ୍ ଦେଲେ ଖୁସି ହେଇଯିବ, କାହାକୁ ଇଏ ଦେଲା, ଇଏ ଲୋକଟା ଏତିକି ଆର ମୁଣ୍ଡ, ସେ ମାପିଦେବେ। ତାର ସାର୍ପ ମାଇଣ୍ଡେଡ଼, ତମଠୁ ଦ୍ରୁତ ଗତିରେ ତାଙ୍କର ମାଇଣ୍ଡେଡ଼ ଅଛି। ସେ ସମସ୍ତଙ୍କୁ ମାପିଦେବେ ଯେ ଇଏ ପିଲାର କ'ଣ ଦରକାର। ଇଏ ଭଗବାନ ଏଇ କଳାଟା ବି ତାଙ୍କୁ ଦେଇଛି, ବୁଝିପାରିଲେ? ଆଉ ବହୁତ ଦ୍ରୁତ, ବହୁତ ଚାଲାକ, ମାନେ ବହୁତ ସ୍ମାର୍ଟନେସ୍ ରହିବ। କାରଣ ତାର ମଙ୍ଗଳ ପର୍ସନାଲିଟି ସ୍ମାର୍ଟନେସ୍ ରହିବ। ତାଙ୍କୁ ଚାଲାକ ଦେଇଛି ଯେ 10 ଜଣଙ୍କୁ ଏକା ସାଙ୍ଗରେ ଛିଡ଼ା କରି ଗୋଟେ ଝାଟର ପାଣି ପିଆଇଦେବେ, କେହି ଜାଣିପାରିବେନି। ବୁଝିପାରିଲେ? ଏସବୁ ଜିନିଷ ଆଗ ଭିତରେ ରହିବ। ଆଗ୍ରେସିଭଟାକୁ ଆମେ
ଯେ ଯୋଉଟା ମାନେ ଏଇଟା ଅଛି କ୍ୱାଲିଟି।
ଏ କ୍ୱାଲିଟି ଅଛି, କିନ୍ତୁ ଏ କ୍ୱାଲିଟିରେ ଯୋଉ ଗ୍ରହଟି ବସିଛି, ତାକୁ ସେ କ୍ୱାଲିଟିଟାକୁ ସକ୍ସେସ୍ ବନେଇବ। ଇଏ ଯୋଉ କ୍ୱାଲିଟି ଆଙ୍କ ଭିତରେ ଅଛି, ଇଏ ଚାହିଁଲେ ଗୋଟେ କମ୍ପାନୀର ଡାଇରେକ୍ଟ ସିଓ ହୁଅନ୍ତୁ, କମ୍ପାନୀ ଡାଇରେକ୍ଟ ଗୋଟେ ହ୍ୟାଣ୍ଡେଲ କରିକି ଚଲେଇବା କଥା। ତାଙ୍କର ଗେନ୍ ଘରେ ରାହୁ ରହୁଥିବା କାରଣରୁ ତାକୁ କୌଣସି କାମକୁ ସକ୍ସେସ୍ କରେଇଦେବନି, ସବୁ କାମରେ ହଡଲ୍ସ କରିବ, ପ୍ରୋବ୍ଲେମ୍ କରିବ। ତାର ସେଭେନ୍ଥ ହାଉସ୍ରେ ଥ୍ରୀ ଟାଇମ୍ ଆସୁଛି, 5 8 5 8 5 8 3 9। ଚେଞ୍ଜ କରିବ, ଗେନ୍ କରିବ, ସବୁ ଜିନିଷ କରିବ। 10 ହାଉସ୍ ଯଦି ଆସୁଛି ମାନେ 10 ହାଉସ୍ କର୍ମ ଦେବ ତାକୁ। କର୍ମ ଯେକୌଣସି ଗୋଟେ କାମ ଇଏ କରିବ, ଏଇ କାମଟା ମୁଁ କରିବି, କିନ୍ତୁ ତାକୁ ହଡଲ୍ସ କରିବ।
ରାହୁଙ୍କର ତ ଖାଲି ମୁଣ୍ଡଟା ଗୋଡ଼ ନଥାଏ।
ରାହୁର ମୁଣ୍ଡ ଥାଏ। କେତୁ କ'ଣ କରେ? ଗୋଡ଼ ଜୁତ କରିବା। କେତୁ ଟିକେ ସକ୍ସେସ୍ କଲା ତମ ଲଭ୍କୁ, ଇଏଟା ଇଏ ରାହୁଟା ମୁଣ୍ଡ ବି ଗୋଟେ ମତିବ୍ୟସ୍ତ କରୁଛି। କୋଉଠି ନା ଏକାଦଶ ଘରେ। ଏକାଦଶ ହେଲା ଗେନ୍ ଘର, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଘର। ତମେ ସବୁ କାମ କର। 2 4 9 11 ହେଉଛି ଶିକ୍ଷାର, ଆଉ ବିଜନେସ୍ ହେଲେ 2 7 10 11 ବିଜନେସ୍। ଖାଲି ଯଦି ମ୍ୟାରେଜକୁ ଦେଖିବା, 2 7 11, ସବୁ ଗୁଡ଼ାକ ଯେଉଁ ରିଲେଟିଭ୍ ଯେତେ ଯାହାର ସମସ୍ତଙ୍କର ଗେନ୍। ତମ ଲାଇଫରେ ସ୍ୱାସ୍ଥ୍ୟ ଦେଖ, ହେଲ୍ଥ ଦେଖ, କ୍ୟାରିୟର ଦେଖ, ବିଜନେସ୍ ଦେଖ, ପାର୍ଟନରସିପ୍ ଦେଖ, ଯାହା ବି ତମ ଦେଖ, ଯେକୌଣସି ଇସ୍ୟୁ ଉପରେ ଦେଖ, ପ୍ରପର୍ଟି ଦେଖ, ପଲିଟିକାଲ ଲାଇନରେ ଯାଅ କି ଯେକୌଣସି ଲାଇନ୍ ଯାଅ, ତ ସବୁର ଗେନ୍ ଘର ହେଉଛି ଏକାଦଶ ଘର। ସର୍ବଶୁଭଦା ଭବନ୍ତୁ। ଆମେ ଗୋଚର ଚଳନାରେ ବି କହୁ ସର୍ବଶୁଭଦା ଭବନ୍ତୁ, ଏକାଦଶ ସର୍ବଶୁଭଦା ଭବନ୍ତୁ। ହେଲା, ବୃହସ୍ପତି ନବମ, ସୁତାର୍ଥ ନବମ, ନବମ ହେଉଛି, ନବମ ଘର ହେଉଛି second house of child. First child ହେଉଛି five house, second house child ହେଉଛି ଆପଣଙ୍କର ସେଭେନ୍ଥ ହାଉସ୍, ଥାର୍ଡ ଚାଇଲ୍ଡ ହେଉଛି, ଥାର୍ଡ ଚାଇଲ୍ଡ ତାର କେହି କରୁନାହାନ୍ତି, 11 ହାଉସ୍ ହେଉଛି। ସେଇଟା ତ ରାହୁ ରହିଛି, ଆପଣ ସେକେଣ୍ଡ ଟାଇମ୍ କରେଇ ଦେବ ନାହିଁ। କିନ୍ତୁ ନାଇନ୍ ହାଉସ୍ର ବୃହସ୍ପତି ରହିଥିବା କାରଣରୁ ଆପଣ ସେକେଣ୍ଡ ହାଉସ୍ ଚାହିଦା ହେଇଛି ଆପଣ। କାରଣ ପଞ୍ଚମ ଘରେ ଶନି ହଡଲ୍ସ କରିବେ, ଝିଅ କରାଉଛନ୍ତି। ସେକେଣ୍ଡ ହାଉସ୍ ଆପଣଙ୍କୁ 100% ରେଜଲ୍ଟ ଦେବ ଯେ ବୃହସ୍ପତି ରହିଛନ୍ତି ମାନେ ଚାଇଲ୍ଡକୁ ଦେବେ, ଚାଇଲ୍ଡ ଦେବେ ନା ପୁତ୍ର ସନ୍ତାନ ଦେବେ ନା। ସୂତାର୍ଥେ ନବ ନବ ପଞ୍ଚକେଶ ହେଲା। ଆମର ବୃହସ୍ପତିଙ୍କର ଯେଉଁ ଇଏ ଅଛି, ଯିବେ ଦ୍ୱିତୀୟ ଧନଧାନ୍ୟ ବେଗି।
ଫଲାଭେ ନବପଞ୍ଚକେଶୁ ଜାମିତ୍ରେ ସପ୍ତେ ବିପୁଳାଶ ଲକ୍ଷ୍ମୀ ଏକାଦଶା ସର୍ବସୁଧା ବନ୍ଧୁ। ଯାହା ଯେଉଁ ଗ୍ରହ ଆମର ଯେତିକ 9 ପ୍ଲାନେଟ୍ ଅଛନ୍ତି, ସବୁଯାକ 9 ପ୍ଲାନେଟ୍ଙ୍କର ସବୁ ପ୍ରକାର ଶୁଭ ଦିଅନ୍ତି ଏକାଦଶରେ। କାହାର ଦଶମ ଭଲ, କାହାର ନବମ ଭଲ, କାହାର ପଞ୍ଚମ ଭଲ, ସମସ୍ତଙ୍କର ଅଲଗା ଅଲଗା ଅଛି। ବୃହସ୍ପତିଙ୍କର ବି ସେମିତି ସମସ୍ତଙ୍କର, କିନ୍ତୁ ସମସ୍ତଙ୍କର ଏକାଦଶ ଘରଟା ଭଲ। ଚନ୍ଦ୍ରଙ୍କର କୁହନ୍ତୁ, ଶୁକ୍ରଙ୍କୁ କୁହନ୍ତୁ, ରାହୁଙ୍କୁ କୁହନ୍ତୁ, କେତୁ, ଏକାଦଶ ଘର ସମସ୍ତଙ୍କୁ ଶୁଭ। ଯେଉଁଟା ଏକାଦଶ ଘରେ ରାହୁ ରହିକି ତମକୁ ସେଇ ଗେନ୍ ଘରଟା, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ଘରଟାକୁ ପ୍ରୋବ୍ଲେମ୍ କରୁଛି, ଷ୍ଟପ୍ କରୁଛି। ତ ଆପଣଙ୍କର ସବୁ ଜିନିଷକୁ ଆନ୍ଦୋଳିତ କରୁଛି, ମନଟାକୁ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରୁଛି କେବଳ ହେଉଛି ରାହୁ। ରାହୁଟା ହେଉଛି ସ୍ୟାଡୋ ଗ୍ରହ, ଛାୟା ଗ୍ରହ। ତ ରାହୁଟା ହିଁ ସମସ୍ୟା କରୁଛି ଆପଣଙ୍କୁ। ଆଣିକି ଆସିଛି ସେଇ ରାହୁ। ଏଇ ଯେଉଁ ଦଶା ଆପଣଙ୍କୁ ଦେଖୁଛି, କେଉଁ ଗ୍ରହଟା ତମ ମୋ ପାଖକୁ ଆଣିକି ଆସିଛି? ଆପଣ ଆଜି ବର୍ଷେ, 2 ବର୍ଷ, 3 ବର୍ଷ କାହିଁକି ଦେଖୁଥିବେ, ଯାଉଥିବେ, ମୋ ପାଖକୁ ଆଜି ଆଣିକି ଆସିଛି କିଏ, କେଉଁ ଗ୍ରହ, ମୁଁ ଆପଣଙ୍କୁ କହୁଛି ହେଲା। ଏବେ ଆପଣଙ୍କର 2020 ପରେ ଆପଣଙ୍କର ଚନ୍ଦ୍ର ମହାଦଶା ଚାଲିଛି, ବୁଝିପାରିଲେ? 2008 7 2020ରୁ 2030 ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶା ଚାଲିବ।
ମୁଁ ତାକୁ ଲେଖିବି।
ମୁଁ ଏଟାକୁ ପୁଣି ଉଠେଇ ଗୋଟେ ଖାତା ପୁରା ମୁଁ ଲେଖିକି ଗୋଟେ କାଗଜରେ ଦେଇଦେବି। ତମେ ଯଦି ଆସିପାରିବ, ସୁବ୍ରା ସେଠୁ ଯାହା ଗୋଟେ ଦେଇଦେବି, ସେ ନେଇଯିବ, ଦେଇଦେବ। ଆସୁ, ମୁଁ ଲେଖି ଦେଇଥିବି, ଆପଣ ନେଇଯିବେ ହେଲା। ମୁଁ ଆଜି ଖାଲି ଡିସ୍କସ୍ କରିଦେଉଛି, ରିମେଡି ଖାଲି କହିଦେଉଛି। ଆପଣ ଗୋଟେ ସ୍ୱତନ୍ତ୍ର ଗୋଟେ ଖାତାରେ ଲେଖି ଦେଇଥିବି ଜୀବନ ଲାଇଫ୍ ଟାଇମ୍ ପାଇଁ। ଇଏ ପ୍ରେଡିକ୍ସନ୍ ଆପଣ କାହାକୁ ଦେବେ, ଏ ପ୍ରେଡିକ୍ସନ୍ କେହି ବୁଝି ପାରିବେନି।